ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ନ୍ୟୁ ଟପିକ୍ଟି ନେଇ ଆସିଛି। ଆଜିର ବିଷୟବସ୍ତୁ ହେଲା ପିଲାମାନେ, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ଗୋଟିଏ ଟପିକ୍ ନେଇ ଆସିଛି। ଆଜିଠାରୁ ପିଲାମାନେ କହି ରଖୁଛି, ପିଲାମାନେ, ଆଜିଠାରୁ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲରେ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ତାଙ୍କର ଅଲ୍ ସବଜେକ୍ଟ କ୍ଲାସ୍ଟା ଏହି MK coaching classes YouTube ଚ୍ୟାନେଲରେ ହିଁ କରିବି। ତ ଦେଖ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଆମର +2 ସେକେଣ୍ଡ ଇୟର୍ ହେଲା ଇନଭିଟେସନ୍ ୱାନ୍ ବୁକ୍ର ଆଜି ମୁଁ ଗୋଟିଏ ଟପିକ୍ଟା ପଢ଼ାଉଛି। ଟପିକ୍ ହେଲା ପିଲାମାନେ କ'ଣ? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ହେଲା କ'ଣ ପିଲାମାନେ? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ବୁଝିହେଲା? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଆମେ ପଢ଼ିବା। ଆଉ ଏଇ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ କହିଲେ ଦେଖ ପିଲାମାନେ, ମାଇ ଅର୍ଥ ମୋର, ଗ୍ରେଟେଷ୍ଟ କହିଲେ କ'ଣ? ମହାନ, ଅଲିମ୍ପିକ୍ ପ୍ରାଇଜ୍। ତ ଦେଖ, ଇଏ ଏହା ଏଇ ସବଜେକ୍ଟର ଓଡ଼ିଆ ଟାଇଟେଲ୍ ହେଲା କ'ଣ? ଦେଖ, ଇଂଲିଶରେ କ'ଣ? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଓଡ଼ିଆରେ ମୋର ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର। କ'ଣ ପିଲାମାନେ? ମୋର ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର ହେଲା। ଆଉ ଏନର ରାଇଟର କିଏ ପିଲାମାନେ? ଜେସନ୍। କିଏ? ଜେସନ୍ ହେଉଛନ୍ତି ଏର ରାଇଟର। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, ମୁଁ ପୁରା ସରଳ ଭାଷାରେ ବୁଝାଉଛି, ହେଲା। ଯଦି ବୁଝି ନ ପାରିବ ତାହେଲେ କମେଣ୍ଟରେ ମୋତେ କମେଣ୍ଟ କରିକି କହିବ। ବୁଝିହେଲା? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ କହିଲେ କ'ଣ? ମୋର ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର। କାହାଙ୍କର ପିଲାମାନେ? ଜେସନଙ୍କର ସବୁଠାରୁ ବଡ଼ ଅଲିମ୍ପିକ୍ ପୁରସ୍କାର ବିଷୟରେ ଆମେ ଆଜି ପଢ଼ିବା। ଦେଖ, ଏହି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ରାଇଟର ହେଉଛନ୍ ନିଜେ କିଏ? ଜେସନ୍। ଏଇ ଫଟୋ ଚିତ୍ରରେ କିଏ ଅଛନ୍ତି ପିଲାମାନେ? ଇଏ ହେଉଛନ୍ତି ଆମର ଜେସନ୍। ଆଉ ଏଇ ଟପିକ୍ଟା ହେଉଛି ପିଲାମାନେ ଜେସନଙ୍କର ଅଟୋବାୟୋଗ୍ରାଫି। ଦେଖ ପିଲାମାନେ, what is the difference between biography and autobiography? ଦେଖ, ଆମେ ସହଜରେ ବୁଝିବା ପିଲାମାନେ। ଅଟୋବାୟୋଗ୍ରାଫି କହିଲେ କ'ଣ? ଯିଏ ନିଜର ଆତ୍ମଜୀବନୀକୁ ନିଜେ ଲେଖିଥାଏ, ହେଲା, ତାହା ହେବ କ'ଣ? ଅଟୋବାୟୋଗ୍ରାଫି। ଏବଂ ଅନ୍ୟର କାହାଣୀକୁ ଅନ୍ୟ ଜଣେ ଲେଖକ ଲେଖନ୍ତି, ତାହାକୁ କ'ଣ କୁହାଯିବ? ବାୟୋଗ୍ରାଫି। ବୁଝିହେଲା? ଯେହେତୁ ଇଏ ହେଉଛି ଜେସନଙ୍କର ନିଜର ଆତ୍ମଜୀବନୀ, ସେ ନିଜର ଏକ୍ସପେରିଏନ୍ସଟାକୁ ଲେଖିଛନ୍ତି, ହେଲା, ତ ଏହା ଗୋଟିଏ କ'ଣ ହେବ? ଏହା ହେବ ଆମ ଜେସନଙ୍କର ଅଟୋବାୟୋଗ୍ରାଫି ବା ତାଙ୍କର ଆତ୍ମଜୀବନୀ। ବୁଝିହେଲା ପିଲାମାନେ? ଆଜି ଆମେ କ'ଣ ପଢ଼ିବା? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ଏନ ରାଇଟର ହେଉଛନ୍ତି କିଏ? ଜେସନ୍। ବୁଝିହେଲା ପିଲାମାନେ? ଜେସନ୍। ଦେନ୍ ଦେଖ ପିଲାମାନେ, ଏବେ ଆମେ କ'ଣ ପଢ଼ିବା? ଏବେ ତ ଆମେ ବୁଝିଲେ ଟାଇଟେଲ୍ ଉପରେ। ଏବେ ଆମେ ଯିବା ସେହି ଜେସନଙ୍କର ତାଙ୍କର ଇଣ୍ଟ୍ରୋଡକ୍ସନ୍ ବିଷୟରେ ପଢ଼ିବା। ତ ଇଣ୍ଟ୍ରୋଡକ୍ସିଂ ଦି ଅଥର। ବୁଝିହେଲା ପିଲାମାନେ? ଆମେ ଏବେ କ'ଣ ପଢ଼ିବା? ଇଣ୍ଟ୍ରୋଡକ୍ସିଂ ଦି ଅଥର। ଏଇ ଅଥରଙ୍କ ବିଷୟରେ ଆମେ ଅନେକ କିଛି ଜାଣିବା। ଇଣ୍ଟ୍ରୋଡକ୍ସନ୍ ମିନ୍ସ ଦେଖ ପିଲାମାନେ, ପରିଚୟ କରାଇବା ବା ପ୍ରସ୍ତୁତ କରିବା ହେଉଛି ଇଣ୍ଟ୍ରୋଡକ୍ସନ୍ ମିନ୍ସ। ତ ତାହେଲେ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏବେ ଆମର ଏଇ ଅଥର, ଅଥର ମିନ୍ସ ଭାବୁଥିବ ତୁମମାନେ ଲେଖକ ବା ରଚୟିତା, ଯିଏ ଲେଖନ୍ତି ବା ଯିଏ ରଚନା କରନ୍ତି, ତାଙ୍କ ବିଷୟରେ ଆମେ ଏବେ ଜାଣିବା। କାହାଙ୍କ ବିଷୟରେ ପିଲାମାନେ? ଏଇ ଟପିକ୍ଟି ହେଉଛି ଆମର ଜେସନଙ୍କ ବିଷୟରେ। ତ ଆମେ ଜେସନଙ୍କ ବିଷୟରେ ହିଁ ଏବେ ଜାଣିବା। ତ ଦେଖ ପିଲାମାନେ, ମୁଁ ପ୍ରଥମେ ଦେଖ ଏହି ପାରାଗ୍ରାଫଟାକୁ ପଢ଼ି ଦେଉଛି, ହେଲା। ଦେଖ ପିଲାମାନେ, ସମସ୍ତେ ତ ଇଂଲିଶ ପଢ଼ିପାରନ୍ତି ନାହିଁ, ଏହା ମୁଁ ଜାଣିଛି, ହେଲା। ତ ଦେଖ, ପ୍ରଥମେ ମୁଁ ପଢ଼ିକି ତୁମକୁ ନିଟ୍ ଆଣ୍ଡ କ୍ଲିନ୍ ୱେରେ କହୁଛି, ତାହା ତୁମେ ଶୁଣିନିଅ। ବହି ବାହାର କର ପିଲାମାନେ ଏବଂ ବହିଟା ଧର, ତା ସାଙ୍ଗରେ ଖାତା ଏବଂ ପେନ୍ଟା ମଧ୍ୟ ଧର ଏବଂ ମୁଁ ଯାହା କହୁଛି ତୁମେ ୱାନ୍ ବାଇ ୱାନ୍ ମାର୍କ କରିକି ପଢ଼, ହେଲା। ମୁଁ ଥରେ ପଢ଼ି ଦେଉଛି, ତୁମେ ତାହାକୁ ଶୁଣି ଶୁଣିକି ମଧ୍ୟ ଚେଷ୍ଟା କରିବ ପଢ଼ିବା ପାଇଁ। 100% ଗ୍ୟାରେଣ୍ଟି ଦେବି ପିଲାମାନେ, ତୁମେମାନେ ମଧ୍ୟ ପଢ଼ିପାରିବ। ତ ଦେଖ ପିଲାମାନେ, James Cleveland Jason, 1930 to 1980, was an American track and field athlete, ହେଲା, who specialized in sprint and long jump.
He participate in 1936 Summer Olympic in Berlin, Germany, where he achieved international fame by winning four gold medals, one each in the 100 meters, 200 meters, long jump and as member of the 4 by 100 meter relay race. ବୁଝିହେଲା ପିଲାମାନେ? ତ ଦେଖ, ଏବେ ଆମେ କ'ଣ କରିବା? ଏବେ ଆମେ ୱାନ୍ ବାଇ ୱାନ୍ ବୁଝିବା। ତ ଦେଖ ପିଲାମାନେ, ଜେମ୍ସ କ୍ଲେଭଲେଣ୍ଡ ଜେସନ୍ ହେଲା, ତାଙ୍କର ସର୍ଟ ନାଁଟା ଆମେ ପଢ଼ିଲେ ପିଲାମାନେ। ତାଙ୍କର ସର୍ଟ ନାଁଟା କ'ଣ ଥିଲା? ଜେସନ୍ ହେଲା। କିନ୍ତୁ ଜେସନଙ୍କର ପୁରା ନାମ କ'ଣ ପିଲାମାନେ? ଜେମ୍ସ କ୍ଲେଭଲେଣ୍ଡ ଜେସନ୍। ବୁଝିହେଲା? ତାଙ୍କର ପୁରା ନାମ କ'ଣ? ଯଦି ପରୀକ୍ଷାରେ ପଡ଼ୁଛି, ତାହେଲେ ତୁମେ ଲେଖିବ ଜେମ୍ସ କ୍ଲେଭଲେଣ୍ଡ ଜେସନ୍। ଜେସନଙ୍କର ପୁରା ନାଁ ହେଉଛି ଏହା, ଜେମ୍ସ କ୍ଲେଭଲେଣ୍ଡ ଜେସନ୍। ଆଉ ଦେଖ ପିଲାମାନେ, ଜେମ୍ସ କ୍ଲେଭଲେଣ୍ଡ ଜେସନ୍ କେବେ ଜନ୍ମଗ୍ରହଣ କରିଥିଲେ? 1913 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1980 ମସିହାରେ ସେ ମୃତ୍ୟୁବରଣ କରିଥିଲେ। Was an American track and field athlete. ଆଉ ସେ ଜଣେ କ'ଣ ଥିଲେ? ଆମେରିକାର ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ଥିଲେ। ଦେଖ ପିଲାମାନେ, ଏଥଲେଟ୍ କହିଲେ କ'ଣ? ଖେଳାଳି ହେଲା। ଟ୍ରାକ୍ କହିଲେ ଦେଖ ପିଲାମାନେ, track, what you mean by track? Track କହିଲେ ଦେଖ, ପଥ ବା ରାସ୍ତା ବା ଯେଉଁ ସ୍ଥାନରେ ଦୌଡ଼ କରାଯାଏ, ଯେମିତିକି ଦୌଡ଼ ପଥ ବୋଲି ଆମେ କହିପାରିବା। ଦେନ୍ ଦେଖ ପିଲାମାନେ, field athlete. Field athlete means କ'ଣ? ମଇଦାନର କ୍ରୀଡ଼ା କରିବା ଖେଳାଳି। ଯେଉଁମାନେ ମଇଦାନରେ କ୍ରୀଡ଼ା କରନ୍ତି, ଖେଳ କରିଥାନ୍ତି ବା ପଡ଼ିଆରେ ଖେଳ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଫିଲ୍ଡ ଆଥଲେଟ୍ ବୋଲିକି କୁହାଯାଏ। ହେଲା। କିଏ? ଆମର ଜେସନ୍ ହେଉଛନ୍ ଆମେରିକାର ଜଣେ ଖେଳାଳି। ଆଉ ସେ କେଉଁ ପ୍ରକାର ଖେଳାଳି ପିଲାମାନେ? ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ଥିଲେ। ବୁଝିହେଲା? Who specially in sprint and long jump ହେଲା। ଆଉ ଦେଖ ପିଲାମାନେ, ଆମର ଯେଉଁ ଜେସନ୍ ଅଛନ୍ତି, ସେ ସ୍ପେସିଆଲାଇଜ୍ ହେଲା, ସ୍ପେସିଆଲାଇଜ୍ କେଉଁଥିରେ ଥିଲେ? ସ୍ପ୍ରିଣ୍ଟ ଆଣ୍ଡ ଲଙ୍ଗ ଜମ୍ପ ହେଲା। ସ୍ପେସିଆଲାଇଜ୍ ମିନ୍ସ ହେଲା ପିଲାମାନେ, ବିଶେଷ କ୍ଷେତ୍ରରେ ପାରଦର୍ଶୀ। ଆଉ ଦେଖ ପିଲାମାନେ, ସ୍ପ୍ରିଣ୍ଟସ୍ ମିନ୍ସ ହେଉଛି ଛୋଟ ଦୂରତାର ଦୌଡ଼। କ'ଣ ପିଲାମାନେ? ଛୋଟ ଛୋଟ ଦୂରତାର ଦୌଡ଼। ଏବଂ ଲଙ୍ଗ ଜମ୍ପ ମାନେ ତୁମେ ତ ଜାଣିଛ, ଲମ୍ବ ଡିଆଁ। ବୁଝିହେଲା? ତ ଖାସ୍ କରିକି ସେ ବିଶେଷ କରିକି ସ୍ପ୍ରିଣ୍ଟ ଆଣ୍ଡ ଲଙ୍ଗ ଜମ୍ପରେ ଅନେକ ତାଙ୍କର ଏକ୍ସପିରିଏନ୍ସ ଥିଲା ବା ସେ ସେଇଥିରେ ହିଁ ବହୁତ ଭଲ ଖେଳି ପାରୁଥିଲେ। କିଏ? ଆମର ଜେସନ୍। He participate in 1936 Summer Olympic in Berlin. ଆଉ ଦେଖ ପିଲାମାନେ, ଆମର ଯେଉଁ ଜେସନ୍ ଅଛନ୍ତି, ସେ 1936 ମସିହାରେ ଗୋଟିଏ ଅଲମ୍ପିକ୍ ଖେଳଟା ହୋଇଥିଲା ଏବଂ ତାହା କେଉଁଥିରେ ହୋଇଥିଲା ପିଲାମାନେ? ଜର୍ମାନୀର ବର୍ଲିନ୍ ସହରରେ ସେହି ଅଲମ୍ପିକ୍ ଖେଳଟା ଅନୁଷ୍ଠିତ ହୋଇଥିଲା। କେଉଁଥିରେ? ଜର୍ମାନୀର ବର୍ଲିନରେ। ଏବଂ ସେହି ଜର୍ମାନୀର ବର୍ଲିନରେ କେତେ ମସିହାରେ ସେ ଖେଳଟା ଅନୁଷ୍ଠିତ ହୋଇଥିଲା? 1936 ମସିହାରେ। କେଉଁ ଅଲମ୍ପିକ୍ ଗେମ୍ଟା ପିଲାମାନେ? ସମର ଅଲମ୍ପିକ୍ ଗେମ୍ଟା। ଏବଂ ସେହି ଗେମ୍ରେ ଆମର ଜେସନ୍ କ'ଣ କରିଥିଲେ ପିଲାମାନେ? ପାର୍ଟିସିପେଟ୍ କରିଥିଲେ। ପାର୍ଟିସିପେଟ୍ ମିନ୍ସ ହେଲା ପିଲାମାନେ, ଅଂଶଗ୍ରହଣ କରିବା। ବୁଝିହେଲା? ସେ 1936 ମସିହାରେ ଯେଉଁ ସମର ଅଲମ୍ପିକଟା ହେଉଥିଲା ପିଲାମାନେ, ଜର୍ମାନୀର ବର୍ଲିନଠାରେ, ସେହି ଖେଳରେ ବା ସେହି ଅଲମ୍ପିକ୍ ଖେଳରେ ସେ ଅଂଶଗ୍ରହଣ କରିଥିଲେ। କିଏ? ଆମର Jason. Where he achieve international fame by winning four gold medal. ଏବଂ ସେହି ଅଲମ୍ପିକ୍ ଗେମ୍ରେ ଆମର ଜେସନ୍ କ'ଣ କରିଥିଲେ? ଅଂଶଗ୍ରହଣ କରିଥିଲେ। କେବେ ହେଇଥିଲା ସେଇ ଗେମ୍ଟା? 1936ରେ। ଏବଂ ସେଥିରେ ସେ ଅଂଶଗ୍ରହଣ କରିଥିଲେ, ଖେଳିଥିଲେ ମଧ୍ୟ ଏବଂ ସେ ଆଚିଭ୍ ମଧ୍ୟ କରିଥିଲେ। କେତୋଟି ଗୋଲ୍ଡ ମେଡ଼ାଲ ପିଲାମାନେ? ସେ ଚାରୋଟି ଗୋଲ୍ଡ ମେଡ଼ାଲ ସେଥିରେ ଆଚିଭ୍ କରିଥିଲେ। ଆଉ ଦେଖ ପିଲାମାନେ, ଇଣ୍ଟରନ୍ୟାସନାଲ ଫେମ୍ କହିଲେ କ'ଣ? ଦେଖ, ବିଶ୍ୱସ୍ତରୀୟ ପ୍ରସିଦ୍ଧି ବା ଆନ୍ତର୍ଜାତୀୟ ସମ୍ମାନ ସେ ପାଇଥିଲେ। ଆଉ ସେଥିରେ ସେ କେତୋଟି ଗୋଲ୍ଡ ମେଡ଼ାଲ ପାଇଥିଲେ ବା ସ୍ୱର୍ଣ୍ଣ ପଦକ ସେ ପାଇଥିଲେ? ଚାରୋଟି। କିଏ? ଜେସନ୍। ହେଲା। One each in 100 meter. ଦେଖ, ଗୋଟେ ଗୋଲ୍ଡ ମେଡ଼ାଲ କେଉଁଥିରେ ପାଇଥିଲେ ପିଲାମାନେ? 100 ମିଟର ରନିଂରେ ସେ ଗୋଟିଏ ଗୋଲ୍ଡ ମେଡ଼ାଲ ପାଇଥିଲେ। ପରେ ଦେଖ, 200 ମିଟର ରନିଂରେ ସେ ଗୋଟିଏ ଗୋଲ୍ଡ ମେଡ଼ାଲ ପାଇଥିଲେ ଏବଂ ଲଙ୍ଗ ଜମ୍ପରେ ଗୋଟିଏ ଗୋଲ୍ଡ ମେଡ଼ାଲ ପାଇଥିଲେ। ତ କେତୋଟି ହେଲା? ତିନିଟି। ଏବଂ ପିଲାମାନେ, as Member of the 4x100 meter relay ରେସ୍ରେ ମଧ୍ୟ ସେ ପାଇଥିଲେ। ଦେଖ, ରେଲି ରେସ୍ କହିଲେ ଦେଖ, ଏକ ଦଳର ଚାରିଜଣ ଖେଳାଳି ଥାନ୍ତି, ହେଲା। ଗୋଟିଏ ଦଳ ଥିବ ଏବଂ ସେହି ଦଳରେ କେତେ ଜଣ ଖେଳାଳି ଥିବେ ପିଲାମାନେ? ଚାରି ଜଣ ଖେଳାଳି ଥିବେ। ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଦୂରତା ଦୌଡ଼ି ବାଟନ ଅନ୍ୟ ଖେଳାଳିକୁ ଦେଇଥାନ୍ତି। ଏବଂ ଏହି ଗେମ୍ରେ ମଧ୍ୟ କିଏ ଗୋଲ୍ଡ ମେଡ଼ାଲ ଆଣିଥିଲେ? ଆମର ଜେସନ୍ ଗୋଲ୍ଡ ମେଡ଼ାଲ ଆଣିଥିଲେ। ତ ସେ ମୋଟ କେତୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ 1936 ସମର ଅଲମ୍ପିକରେ ପିଲାମାନେ? ଚାରିଟି ଗୋଲ୍ଡ ମେଡ଼ାଲ। କେଉଁ କେଉଁଥିରେ? 100 meter, 200 meter, long jump and 4x100 meter relay ରେସ୍ରେ ସେ କ'ଣ କରିଥିଲେ? ଗୋଲ୍ଡ ମେଡ଼ାଲ ଆଚିଭ୍ କରିଥିଲେ। କିଏ? ଜେସନ୍। ହେଲା, ବୁଝିହେଲା ପିଲାମାନେ? ଏହା ଥିଲା କ'ଣ? ଇଣ୍ଟ୍ରୋଡକ୍ସିଂ ଦି ଅଥର। ତ ଜେସନଙ୍କର ପୁରା ନାମ ହେଲା, ମନେ ରଖ, ଜେମ୍ସ କ୍ଲେଭଲ୍ୟାଣ୍ଡ ଜେସନ୍। ସେ 1913 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1980 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଆଉ ସେ ଜଣେ ଆମେରିକାର ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ଥିଲେ। ସ୍ପେସିଆଲି ସେ ସ୍ପିଡ୍ ଆଣ୍ଡ ଲଙ୍ଗ ଜମ୍ପରେ ଅଧିକ ତାଙ୍କର ପାରଦର୍ଶିତା ଥିଲା। He participate in 1936 Summer Olympic. ଆଉ ସେଇଟା ହେଉଥିଲା ଜର୍ମାନୀର ବର୍ଲିନ ସହରରେ, ହେଲା। ଏବଂ ସେହି ଜର୍ମାନୀର ବର୍ଲିନ ସହରରେ ସେ ସେହି ଖେଳରେ ଅଂଶଗ୍ରହଣ କରିକି ଚାରୋଟି ଗୋଲ୍ଡ ମେଡ଼ାଲ ମଧ୍ୟ ସେ ଜିତିଥିଲେ। ଗୋଟିଏ 100 ମିଟର, ଅନ୍ୟଟି 200 meter and long jump and 4x100 meter relay ରେସ୍ରେ ସେ ଜିତିଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ପଢ଼ିବା ୱାର୍ମ ଅପ୍ ପିଲାମାନେ।